2026 ପରୀକ୍ଷା ବାତିଲ ହୋଇଛି। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏନଟିଏ ପକ୍ଷରୁ ଏହାକୁ ବାତିଲ କରାଯାଇଛି। ମେ 3 ତାରିଖରେ ହୋଇଥିଲା ପରୀକ୍ଷା, ବର୍ତ୍ତମାନ ସେ ପରୀକ୍ଷାକୁ ବାତିଲ କରାଯାଇଛି। ପାଖାପାଖି 22,79,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସାନି ପରୀକ୍ଷା ନେଇ ଖୁବ୍ ଶୀଘ୍ର ସୂଚନା ଜାରି ହେବ ବୋଲି କୁହାଯାଇଛି, କିନ୍ତୁ ବର୍ତ୍ତମାନ ପରୀକ୍ଷା ପଦ୍ଧତି ମଧ୍ୟ ବଦଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଏବଂ ବଡ଼ ଖବର ଇଏ କହିପାରିବା, ନିଟ୍ ପରୀକ୍ଷା ବର୍ତ୍ତମାନ ବାତିଲ କରାଯାଇଛି। 22,79,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ସାନି ରେଜିଷ୍ଟ୍ରେସନ କିମ୍ବା ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ ବୋଲି ବର୍ତ୍ତମାନ କୁହାଯାଇଛି। ଏବଂ ରଦ୍ଦ ହୋଇଛି ନିଟ୍ ୟୁଜି ପରୀକ୍ଷା, ଅର୍ଥାତ୍ ଯେତେବେଳେ 3 ତାରିଖରେ ପରୀକ୍ଷା ହୋଇଥିଲା, ସେ ପରୀକ୍ଷାକୁ ବର୍ତ୍ତମାନ ବାତିଲ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ ହୋଇଥିବା ବର୍ତ୍ତମାନ କୁହାଯାଉଛି। ଏନଟିଏ ପକ୍ଷରୁ ଏହାକୁ ବାତିଲ କରାଯାଇଛି। ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ସିବିଆଇ ତଦନ୍ତ କରିବ ବୋଲି ବର୍ତ୍ତମାନ ଯାହା ସୂଚନା ଆସୁଛି। ପରୀକ୍ଷା ପୂର୍ବଦିନ ପ୍ରଶ୍ନପତ୍ର ବିକ୍ରି କରାଯାଇଥିବା ଅଭିଯୋଗ ଆସିଥିଲା। 30,000 ଟଙ୍କାରେ ପ୍ରଶ୍ନପତ୍ର ବିକ୍ରି ହୋଇଥିବା ଅଭିଯୋଗ ବର୍ତ୍ତମାନ ହୋଇଥିଲା ଏବଂ ଯାହାଫଳରେ ବର୍ତ୍ତମାନ ପରୀକ୍ଷା ରଦ୍ଦ କରାଯାଇଥିବା ସୂଚନା ଆସୁଛି। ନିଟ୍ ୟୁଜି ପରୀକ୍ଷା ବର୍ତ୍ତମାନ ବାତିଲ ହୋଇଛି। ବଡ଼ ଖବର, ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ ବି ସିବିଆଇ କରିବ, ବର୍ତ୍ତମାନ ଏଭଳି ଅଭିଯୋଗ ଆସିଲାଣି। ଆସିଥିବା ଅଭିଯୋଗର ସିବିଆଇ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷାର୍ଥୀଙ୍କ ହିତ ଦୃଷ୍ଟିରୁ ନିଷ୍ପତ୍ତି ବୋଲି ଜଣାଇଲା ଏନଟିଏ ଏବଂ ସାନି ରେଜିଷ୍ଟ୍ରେସନ କିମ୍ବା ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ ଯେତେବେଳେ ଆଉଥରେ ପରୀକ୍ଷା ହେବ। ଏବଂ 120ଟି ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆସିଥିଲା। 90ଟି ବାୟୋଲୋଜି ଓ 30ଟି କେମିଷ୍ଟ୍ରି ପ୍ରଶ୍ନପତ୍ର ଲିକ୍ ହୋଇଯାଇଥିଲା ଯାହା କୁହାଯାଉଛି ଏବଂ ଆସିଥିବା ଅଭିଯୋଗର ସିବିଆଇ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିଟ୍ ୟୁଜି ପ୍ରଶ୍ନପତ୍ର ଯେତେବେଳେ ଲିକ୍ ହୋଇଛି ଏବଂ ତାକୁ ନେଇ ବର୍ତ୍ତମାନ ଯେତେବେଳେ ସିବିଆଇ ତଦନ୍ତ କରିବ ବୋଲି ନିର୍ଦ୍ଦେଶ ଦିଆଯାଇଛି, ଏନଟିଏ ପକ୍ଷରୁ କୁହାଯାଇଛି। କିନ୍ତୁ ଯେତେବେଳେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କାହିଁକି ପ୍ରଶ୍ନପତ୍ର ଲିକ୍ ହେଉଛି, କାହିଁକି ବାରମ୍ବାର ପରୀକ୍ଷାକୁ ବାତିଲ କରାଯାଉଛି, ତାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କମଳାକାନ୍ତ ପାଲ। କମଳାକାନ୍ତ, ବର୍ତ୍ତମାନ ନିଟ୍ ୟୁଜି 2026 ପରୀକ୍ଷା ବାତିଲ କରାଯାଇଛି, ଯାହା ଅଭିଯୋଗ ଆସୁଛି କି ପ୍ରଶ୍ନପତ୍ର ଲିକ୍ ଯୋଗୁଁ, କ'ଣ ରହିଛି ଅଧିକ ସୂଚନା?
ଯାହା ଜଣାପଡୁଛି, ବର୍ତ୍ତମାନ କେନ୍ଦ୍ର ସରକାର ଅନୁମତି, କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ନିଟ୍ ପରୀକ୍ଷା ବାତିଲ କରିବା ପାଇଁ। ଏ ନିଟ୍ ପରୀକ୍ଷା ଯୋଉ ବାତିଲ ହଉଛି ବର୍ତ୍ତମାନ ବାରମ୍ବାର, ତ ଖାଲି ଆମର ଓଡ଼ିଶା ନୁହେଁ, ସାରା ଦେଶରେ ମଧ୍ୟ ଏଇ ସବୁ ପ୍ରଶ୍ନ ପତ୍ର ଲିକ୍ ନେଇକରି ପରୀକ୍ଷା ବାତିଲ ନେଇକି ଅନେକ ସମୟରେ ଦେଖାଯାଇଛି। କିନ୍ତୁ ନିଟ୍ ପରୀକ୍ଷା ଯୋଉ ବାତିଲ ହେଇଛି, ବର୍ତ୍ତମାନ ଦେଖିବା ଦିଲ୍ଲୀରେ ମଧ୍ୟ ଗୋଟେ ବିକ୍ଷୋଭ ପ୍ରଦର୍ଶନ କଲେଣି, କଂଗ୍ରେସ ମଧ୍ୟ ବିରୋଧ କଲାଣି। ତାପରେ ଦେଖିବା ଯଦି ଆମର ନିଟ୍ ପରୀକ୍ଷା ହଉଛି, ବର୍ତ୍ତମାନ ଯୋଉ ବର୍ଷ ବର୍ଷ ଧରି ଯୋଉ ଅପେକ୍ଷା କରିଛନ୍ତି ପିଲାଙ୍କର ଭବିଷ୍ୟତ ନେଇ, ଡାକ୍ତର ହବ କି ବିଭିନ୍ନ ପ୍ରକାର ଯୋଜନା ରଖିଥାନ୍ତି ଭବିଷ୍ୟତ ନେଇକରି, ସେମାନଙ୍କ ଚିନ୍ତା ବଢି ଯାଇଛି। ଯୋଉ କଥା ଜଣାପଡୁଛି, ମେ 3ରେ ଯୋଉ ପରୀକ୍ଷା ହେଇଥିଲା, ସେଇ ପରୀକ୍ଷା ବାତିଲ କରିଛନ୍ତି। ପାଖାପାଖି 120ଟି ପ୍ରଶ୍ନପତ୍ର ଲିକ୍ ହେଇଥିବା। ତେଣୁ 120ଟି ଯୋଉ ପ୍ରଶ୍ନପତ୍ର ଲିକ୍ ହେଇଛି, ସେଇଟାକି ମଧ୍ୟ ଟଙ୍କା କାରବାର ହେଇଛି ନେଇ ସେ ଅଭିଯୋଗ ହୋଇଛି। 90ଟି ବାୟୋଲୋଜି, 30ଟି କେମିଷ୍ଟ୍ରି ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି ଯାହା ଜଣାପଡୁଛି। ପ୍ରେମଦା।
ଦେବ, ଯାହା କୁହାଯାଉଛି, ଆପଣ ମଧ୍ୟ ଯେଉଁ ସୂଚନା ଦେଉଛନ୍ତି, ନିଟ୍ ପରୀକ୍ଷା ଯେତେବେଳେ ବାତିଲ ହୋଇଛି, ଛାତ୍ରଛାତ୍ରୀଙ୍କ ଭିତରେ ତ ଅସନ୍ତୋଷ ନିହାତି ଭାବରେ ଦେଖିବାକୁ ମିଳିବ। କାହିଁକି ନା ଗୋଟେ ନିଟ୍ ଏକ୍ଜାମ ଦେବା ପାଇଁ ସେମାନଙ୍କର ଯେଉଁ ପରିଶ୍ରମ ଥାଏ, ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ବାତିଲ ମଧ୍ୟ କରାଯାଇଛି, କାହିଁକି ବାତିଲ କରାଯାଉଛି? ଏ ଦିଗରେ ଗୋଟେ ସ୍ଥାୟୀ ସମାଧାନ କାହିଁକି ହେଉନି? ଏବଂ ସବୁଠୁ ବଡ଼ କଥା, ପ୍ରଶ୍ନପତ୍ର ଲିକ୍ କିଭଳି ଭାବରେ ହେଉଛି, କାହିଁକି ଜଣାପଡ଼ୁନି ଏ ବାବଦରେ?
ପ୍ରିୟମ୍ବଦା, ଆମେ ତ କହିପାରିବାନି ପର୍ଟିକୁଲାର ଜିନିଷଟା କଣ, କିନ୍ତୁ କଥା ହଉଛି ବ୍ୟବସ୍ଥାର ଯୋଉ ଦେଖାଯାଉଛି, ସମସ୍ୟା ଦେଖାଯାଉଛି। ନିଟ୍‌କୁ ଯୋଉ କଣ୍ଡକ୍ଟ କରୁଛି, ଯୋଉ ଏନଟିଏ କଣ୍ଡକ୍ଟ କରୁଛି, ଏନଟିଏ କଣ୍ଡକ୍ଟ ଯୋଉ କରୁଛି, ତାକୁ ଯୋଉ ପୁରା ପରୀକ୍ଷା ବ୍ୟବସ୍ଥାକୁ, ସେଥିରେ ନିଶ୍ଚିତ ସମସ୍ୟା ରହିଛି। ତାଙ୍କ ବ୍ୟବସ୍ଥାର ସମସ୍ୟା ରହିଛି। ତାଙ୍କର ସେଇ ଯୋଉ ନିଟ୍ରେ ଯୋଉ ପରୀକ୍ଷା ଯୋଉ ହବା ଯୋଜନା ହେଇଥିଲା, ସେଥିରେ ଯେତେ ସବୁ ଫ୍ୟୁଚର ଗଢିବା ପାଇଁ ଚିନ୍ତା କରୁଥିଲେ ପରୀକ୍ଷା ପିଲା ପାଇଁ। ତେଣୁ ସିବିଆଇ ତଦନ୍ତ କରିବ, ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। କିନ୍ତୁ କଥା ହଉଛି, ଏ ପରୀକ୍ଷା କାହିଁକି ବାତିଲ କରାଯାଉଛି? ପରୀକ୍ଷା ପିଲା ଦେଇ ସାରିଛନ୍ତି, ପିଲା ଦେଇକରି ଫ୍ୟୁଚର ରେଜଲ୍ଟକୁ ଅପେକ୍ଷା କରିଛନ୍ତି, କିନ୍ତୁ ତା ଭିତରେ କୋଶ୍ଚିନ୍ ପତ୍ର ଲିକ୍ ଅଭିଯୋଗ ଆସିଲା ପରେ ପୁଣି ସେ ପରୀକ୍ଷାକୁ ବାତିଲ କରାଯାଉଛି। ଯାହା ଜଣା ପଡୁଛି, ଏଥିରେ କେନ୍ଦ୍ର ସରକାର ଅବହେଳା ରହୁଛି ଏବଂ କଣ୍ଡକ୍ଟ ଯିଏ କରୁଛି ଏନଟିଏ, ସେଥିରେ ମଧ୍ୟ ତାଙ୍କର ଅବହେଳା ରହୁଛି, ପୁରା ନେଗ୍ଲିଜେନ୍ସ ଦେଖାଯାଉଛି। ପ୍ରିୟମ୍ବଦା।
ନିହାତି, ଏବଂ ଯେତେବେଳେ ବାରମ୍ବାର ଏଭଳି ଘଟଣା ଆସୁଛି, ଦାୟୀ କିଏ କାହାକୁ କରିବା ବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଯେଉଁ ଖେଳ ଖେଳାଯାଉଛି, ଏନଟିଏ ପକ୍ଷରୁ ଯଦିଓ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ପ୍ରକୃତରେ ଦାୟୀ ଆମେ କାହାକୁ କରିବା ଏଥିରେ?
ନିଶ୍ଚିତ ସେଇ ଏନଟିଏ ହଉଛି ବ୍ୟବସ୍ଥା ଛାତ୍ରଛାତ୍ରୀ କିଛି ନାହିଁ, ଛାତ୍ରଛାତ୍ରୀ ପିଲା ପଢିବେ ନିଶ୍ଚିତ।
ପିଲା ପଢୁଛନ୍ତି ତାଙ୍କର ଫ୍ୟୁଚର ଗଢିବା ପାଇଁ। ଖାଲି ପ୍ରାୟ ହଜାର ହଜାର ଲକ୍ଷ ଲକ୍ଷ ଲୋକ, ତାଙ୍କ ପରିବାର, ତାଙ୍କର ବନ୍ଧୁବାନ୍ଧବ, ତାଙ୍କ ସାଙ୍ଗସାଥି ସମସ୍ତେ ଅପେକ୍ଷା କରିଛନ୍ତି, କିଏ ଗୋଟେ ପରୀକ୍ଷା ଦେଇଛି, ଆମ ପିଲା ପରୀକ୍ଷା ଦେଇଛି, ସେ ପିଲା ପରୀକ୍ଷା ଦେଇଛି, ତା ଫ୍ୟୁଚରଟା ଗଢିବ, ତାର ଡାକ୍ତର ହବ କି କଣ ହବ। କିନ୍ତୁ କଥା ହଉଛି ଯୋଉ ପରୀକ୍ଷା ବ୍ୟବସ୍ଥାରେ ଆସୁଛି ବାରମ୍ବାର, ଖାଲି ଆମର ଦେଖିବା ଆମ ମାଧ୍ୟମିକ ଶିକ୍ଷା ବୋର୍ଡ +2 ହଉ ବା ଗ୍ରାଜୁଏସନ ହଉ, ଯେକୌଣସି ପରୀକ୍ଷା ହଉ, ତାପରେ ପ୍ରଶ୍ନପତ୍ର ଲିକ୍ ହଉଛି। ଏ ଜିନିଷ ଆଜିର ନୁହଁ, ଗତ କିଛି ବର୍ଷ ହେଲା ଚାଲିଛି ରେଗୁଲାର। ସବୁ ପରୀକ୍ଷାରେ କୋଶ୍ଚିନ୍ ପତ୍ର ଲିକ୍ ହଉଛି। ତାପରେ ବି ସରକାର ବ୍ୟବସ୍ଥାକୁ ସୁଧାରୁନାହାନ୍ତି। ଯୋଉ ଏନଟିଏ ରହିଛି ତାର କଣ୍ଡକ୍ଟ କରୁଛି, ସେ ଏନଟିଏ ତାହାର ବ୍ୟବସ୍ଥାରେ ଯୋଉ ସବୁ ବ୍ୟକ୍ତି ଅଛନ୍ତି, ଯୋଉ ସବୁ ଅଧିକାରୀ ଅଛନ୍ତି, ସେମାନଙ୍କ ଭିତରେ ନିଶ୍ଚିତ ଭାବେ କିଛି ନା କିଛି ଲିକ୍ ହେଇଛି। ସେଇମାନଙ୍କ ପାଇଁ ନିଶ୍ଚିତ ଭାବେ ସେ ସାଇବର ଜିନିଷ ହଉ ବା ତାଙ୍କ ବ୍ୟକ୍ତିଗତ ସ୍ତର ହଉ, ପ୍ରଶ୍ନପତ୍ର ଯଦି ବିକ୍ରି କରିବା ପାଇଁ ଯୋଉ କଥାଟା ହେଇଛି, 30,000 ଟଙ୍କାରେ ବିକ୍ରି ହଉଛି ଗୋଟା ଗୋଟା ପ୍ରଶ୍ନ ବା 30 ଲକ୍ଷରେ ବିକ୍ରି ହଉଛି, ଯଦି ଲକ୍ଷାଧିକ କାରବାର ହଉଛି, ତେଣୁ ପିଲାଙ୍କ ଫ୍ୟୁଚର ନେଇକି ଗୋଟେ ଖେଳ ଚାଲିଛି। ସେମାନେ କେହି ପିଲାଙ୍କ ଫ୍ୟୁଚର ଦେଖୁନାହାନ୍ତି, ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖୁଛନ୍ତି, ଯୋଉଥିପାଇଁ ଏବେ ନିଟ୍ ସମସ୍ୟା ଦେଖାଯାଇଛି।
କିନ୍ତୁ ଯେତେବେଳେ ନିଟ୍ ଏକ୍ଜାମ ପିଲାମାନେ ଦେଉଛନ୍ତି, ଛାତ୍ରଛାତ୍ରୀମାନେ ଦେଉଛନ୍ତି, ଅନେକ ପରିଶ୍ରମ ମଧ୍ୟ କରିଥାନ୍ତି। ସବୁଠୁ ବଡ଼ କଥା, ଯେତେବେଳେ ଏନ୍ଟିଏ କଣ୍ଡକ୍ଟ କରୁଛି ଏବଂ ଏନ୍ଟିଏର ସ୍ୱଚ୍ଛତା ନେଇ ମଧ୍ୟ ପ୍ରଶ୍ନ ଉଠୁଛି, କାହିଁକିନା 30,000 ଟଙ୍କାରେ କୁହାଯାଉଛି ପ୍ରଶ୍ନପତ୍ର ଯେଉଁ ବିକ୍ରି କରାଯାଉଛି, ଲିକ୍ ହେଉଛି, ତାର ସ୍ୱଚ୍ଛତା ଉପରେ ବାରମ୍ବାର ଏଭଳି ପ୍ରଶ୍ନ ଉଠୁଛି। ଏ ଦିଗରେ କାହିଁକି ତତ୍ପରତା ପ୍ରକାଶ ପାଉନି?
ନିଶ୍ଚିତ ଆମେ ତତ୍ପରତା ପ୍ରକାଶ କରୁନେ। ଆମେ ତ ବ୍ୟକ୍ତିଗତ ଭାବେ ଦେଖିବାନି, କେହି ପିଲା କହିବେନି କି ପିଲା ପରିବାର କହିବେନି, କୌଣସି ଲୋକ କହିବେନି ଯେ ପରୀକ୍ଷା ଦେଇକି ଆମ ପିଲାଟା ନଷ୍ଟ ହେଇଯାଉ ତା ଫ୍ୟୁଚର ବୋଲି। କିନ୍ତୁ ସରକାରୀ ବ୍ୟବସ୍ଥାରେ ଯୋଉ ଦେଖାଯାଉଛି ବ୍ୟବସ୍ଥାରେ, ସେଇ ସରକାରୀ ବ୍ୟବସ୍ଥା, ସେଇ ନିଟ୍ ଯେ କଣ୍ଡକ୍ଟ କରୁଛି ଏନଟିଏ, ତାଙ୍କ ଭିତରେ ଯୋଉ କୋଅର୍ଡିନେସନ ରହୁନି, କାହିଁକି କେତେବେଳେ କେମିତି ବିକ୍ରି ହେଲା ସେଇ ବିଷୟରେ ଏପର୍ଯ୍ୟନ୍ତ କିଛି ସୂଚନା ଦିଆଯାଇନି। କିନ୍ତୁ କେତେ ଟଙ୍କାର ନିର୍ଦ୍ଦିଷ୍ଟ ବିକ୍ରି ହେଇଛି ସେ ବିଷୟରେ ସୂଚନା ହେଇଛି, କୋଉଠୁ ଲିକ୍ ହେଇଛି ସେ ବିଷୟରେ ମଧ୍ୟ ସୂଚନା ନାହିଁ। ହଠାତ୍ ଆଜି ଯୋଉ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ନିଟ୍ ପରୀକ୍ଷାକୁ ବାତିଲ କରିବା ପାଇଁ, ଏହା ଦ୍ୱାରା କଣ ହଉଛି, ବର୍ତ୍ତମାନ ପିଲାଙ୍କର ଫ୍ୟୁଚରକୁ ଦେଖିକିରି ସେମାନେ ନିଶ୍ଚିତ ହତୋତ୍ସାହିତ ହେଇଯିବେ। କୋଉଠି କଣ ହେଇଯିବ ଆମେ ବି ଜାଣିନାହିଁ, କାହିଁକିନା ଅନେକ ପିଲା ଆମେ ଦେଖିଛେ ପରୀକ୍ଷା ଦେଇକି ଆସିକି ତାଙ୍କର ମାର୍କକୁ ନେଇକି, ତାଙ୍କର ଫେଲ ପାସକୁ ନେଇକିରି ମଧ୍ୟ ସୁଇସାଇଡ ଆଟେମ୍ପ୍ଟ କରିଛନ୍ତି ବା କେତେ କୁଆଡେ କଣ ଘଟିଥାଏ। ଆଜି ଦେଖିବାକୁ ବର୍ତ୍ତମାନ ଓଡିଶାରେ ଆମର ନିଟ୍ ଦେଖିବାକୁ ରାଉରକେଲା ହଉ ବା ଭୁବନେଶ୍ୱର ଯୋଉଠି ହଉ, ସେଠି ଯୋଉମାନେ ପିଲାମାନେ ତାଙ୍କ ଭବିଷ୍ୟତକୁ ନେଇକି ଦେଖିଛନ୍ତି, ଭବିଷ୍ୟତକୁ ଦେଖିଛନ୍ତି ଯେ ଆମେ କିଛି ନା କିଛି ଗୋଟେ କରିବା, କିନ୍ତୁ ଆଜି କେତେ ପରୀକ୍ଷା ହେଲାଣି କେବେଠାରୁ, କିନ୍ତୁ ରେଜଲ୍ଟକୁ ଅପେକ୍ଷା କରିଛନ୍ତି। ଆଜି ହଠାତ୍ କେନ୍ଦ୍ର ସରକାର ଏ ଯୋଉ ନିଷ୍ପତ୍ତି ନେଉଛନ୍ତି, ପିଲାଙ୍କ ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ବର୍ତ୍ତମାନ ଏ ସରକାର ଯେମିତି କଥା କହିବାକୁ ଗଲେ।
ଏବଂ ଯୋଉଥିପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଲେଣି ଏବଂ ଆମେ ଦେଖୁଛେ ଦିଲ୍ଲୀରେ ବର୍ତ୍ତମାନ ଛାତ୍ର କଂଗ୍ରେସର ବିକ୍ଷୋଭ ବି ଆରମ୍ଭ ହୋଇଗଲାଣି। କିନ୍ତୁ 90ଟି ବାୟୋଲୋଜି, 30ଟି କେମିଷ୍ଟ୍ରି ପେପର ଲିକ୍ କରାଯାଇଛି, ଅର୍ଥାତ୍ 120ଟି ପ୍ରଶ୍ନପତ୍ର ଯେତେବେଳେ ଲିକ୍ ହୋଇଛି ଏବଂ ମୂଳ ପ୍ରଶ୍ନପତ୍ର ସହିତ ମ୍ୟାଚ୍ ଖାଉଛି, ଇଏ ଗୋଟେ ସାଂଘାତିକ ତଥ୍ୟ କହିପାରିବା, ସାଂଘାତିକ ଅଭିଯୋଗ କମଳାକାନ୍ତ କହିପାରିବା।
ନିଶ୍ଚିତ ଏଥିର ସାଂଘାତିକ ମାନେ ଆମେ ଦେଖିବା, ଆମେ ଗୋଟେ ପିଲା ପରୀକ୍ଷା ଦଉ, ଛୁଆଟିର ପରୀକ୍ଷା ଦେଲା, ପ୍ରଥମ ପଢିଲା, ସେକେଣ୍ଡ ପଢିଲା, ତାପରେ ମାଟ୍ରିକ ଆମେ ଦେଖୁଛେ, ମାଟ୍ରିକ କେତେ ଗ୍ରାଜୁଏସନକୁ ଦେଖୁଛେ। ଗ୍ରାଜୁଏସନ ପିଲା ତାର ଫ୍ୟୁଚରକୁ ଗୋଟେ ପ୍ରକାର ସ୍ଥିର ନିଶ୍ଚିତ ଭାବେ ଭାବିଥାଏ। ଗ୍ରାଜୁଏସନ ପରେ ଚିନ୍ତା କରିଥାଏ କିଏ ଆଇଏଏସ୍ ହବ, କିଏ ଓଏସ୍ ହବ, କିଏ ଡାକ୍ତର ହବ, କିଏ ଇଞ୍ଜିନିୟର ହବ, ଏମିତି ବିଭିନ୍ନ ପ୍ରକାର ଯିଏ ସିଭିଲ ଲାଇଫ ପଢିଥାଏ। କିନ୍ତୁ ଆମେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଦେଇ ଖର୍ଚ୍ଚ କରୁଛେ, ଆପଣ ଜାଣିଥିବେ କୋଚିଂ ନେବା ପାଇଁ ସେ ଦିଲ୍ଲୀରେ ଯାଉଛନ୍ତି ବା ଅନ୍ୟ ରାଜ୍ୟରେ ମଧ୍ୟ ପିଲା ପଢୁଛନ୍ତି ଡାକ୍ତରୀ ହେବା ପାଇଁ ବା ଯେକୌଣସି ଜିନିଷ ହେବା ପାଇଁ ଯୋଉ କୋଚିଂ ନଉଛନ୍ତି, ବାପା ମା କେତେ କଷ୍ଟରେ ପଇସା ଦଉଛନ୍ତି, କେତେ କଷ୍ଟରେ ସେମାନେ ରୋଜଗାର କରୁଛନ୍ତି, ନ ଖାଇ ନ ପିଇକିରି ସେମାନେ ପରୀକ୍ଷା କୋଚିଂ ଦଉଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି, ହଠାତ୍ ଏ ପରୀକ୍ଷା ଲିକ୍ ନେଇକି, ପ୍ରଶ୍ନପତ୍ର ଲିକ୍ ନେଇ ଯୋଉ ନିଷ୍ପତ୍ତି, ପିଲାଙ୍କ ଫ୍ୟୁଚରକୁ ତ ନଷ୍ଟ କଲା, ଅନେକ ପରିବାରକୁ ମଧ୍ୟ ଉଜାଡ଼ି ଦେଲା।
ନିହାତି, ଏବଂ କୋଉଠି ନା କୋଉଠି ପିଲାଙ୍କର ଭବିଷ୍ୟତ ସହ ଖେଳ ଖେଳାଯାଉଥିବା ଗୋଟେ ପ୍ରକାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଟିକେ ଅଟକାଇବାକୁ ଚାହିଁବି କମଳାକାନ୍ତ, ଆମ ସହିତ ଯୋଡ଼ିଥାନ୍ତୁ। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି, ସାନି ରେଜିଷ୍ଟ୍ରେସନ କିମ୍ବା ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ, ଏକଥା ମଧ୍ୟ କୁହାଯାଇଛି ଏନ୍ଟିଏ ପକ୍ଷରୁ ଏବଂ ସିବିଆଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ତାରି ଭିତରେ ଇଏ ବଡ଼ ଖବର ବର୍ତ୍ତମାନ ଦର୍ଶକ ବନ୍ଧୁ ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବରେ ନିଟ୍ ୟୁଜି 2026 ପରୀକ୍ଷା ବାତିଲ କରାଯାଇଛି ଏବଂ ମେ 3ରେ ଯେଉଁ ପରୀକ୍ଷା ହୋଇଥିଲା ସେ ପରୀକ୍ଷାକୁ ବର୍ତ୍ତମାନ ବାତିଲ କରାଯାଇଥିବା ସୂଚନା ମିଳୁଛି। ଅନ୍ୟପଟେ ଯେଉଁ ଅଭିଯୋଗ ଆସୁଛି ପ୍ରଶ୍ନପତ୍ର ଲିକ୍ ହୋଇଥିବା ଏବଂ 90ଟି ବାୟୋଲୋଜି, 30ଟି କେମିଷ୍ଟ୍ରି ପେପର ଲିକ୍ ହୋଇଛି, ଯେଉଁଥିପାଇଁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଖବର ସାମ୍ନାକୁ ଆସିବା ପରେ ଏନ୍ଟିଏ ପକ୍ଷରୁ ବର୍ତ୍ତମାନ ବାତିଲ କରାଯାଇଛି ପରୀକ୍ଷାକୁ ଏବଂ ଯାହା ଆସିଥିବା ଅଭିଯୋଗର ତଦନ୍ତ ମଧ୍ୟ କରାଯିବ। ସିବିଆଇ ତଦନ୍ତ କରିବ ପ୍ରକୃତରେ ଲିକ୍ କେଉଁଠାରୁ ହେଉଛି, କାହିଁକି ହେଉଛି, ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି, ଏହା ପଛରେ କ'ଣ ଥାଇପାରେ ଉଦ୍ଦେଶ୍ୟ। ଇଏ ତମାମ ଘଟଣାକୁ ନେଇ, ତମାମ ଦିଗକୁ ନେଇ ବର୍ତ୍ତମାନ ଯେତେବେଳେ ସିବିଆଇ ତଦନ୍ତ କରିବ, ଛାନଭିନ କରିବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ବାରମ୍ବାର ଯେତେବେଳେ ଛାତ୍ରଛାତ୍ରୀମାନେ ଯେତେବେଳେ ନିଟ୍ ୟୁଜି ଏକ୍ଜାମ ଦେଉଛନ୍ତି, ଅନେକ ସମୟରେ ତାଙ୍କର ସ୍ୱପ୍ନ ମଧ୍ୟ ରହିଥାଏ, ଆଶା ରହିଥାଏ, ଭରସା ରହିଥାଏ କିଭଳି ଭାବରେ ସେମାନେ ନିଟ୍ ଏକ୍ଜାମ ଦେବେ ଏବଂ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିଥାଏ। ଏବଂ ତା ସତ୍ତ୍ୱେ ଯେତେବେଳେ ଏଭଳି ସାମ୍ନାକୁ ଆସୁଛି ଚିତ୍ର ଏବଂ ପରୀକ୍ଷା ଦେଉଛନ୍ତି, ଅନେକ ପରିଶ୍ରମ କରୁଛନ୍ତି, ତାପରେ ପରୀକ୍ଷା ଦେଉଛନ୍ତି, କିନ୍ତୁ ସେଇ ପରୀକ୍ଷାର ରେଜଲ୍ଟ ଆଶାରେ ଯେତେବେଳେ ପିଲାମାନେ ରହୁଛନ୍ତି, ରେଜଲ୍ଟ ବାହାରିବା ପୂର୍ବରୁ ପରୀକ୍ଷାକୁ ଯେତେବେଳେ ବାତିଲ କରାଯାଉଛି, କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କର ମନୋବଳକୁ ମଧ୍ୟ ଭାଙ୍ଗିଦେବ, ଏକଥା ମଧ୍ୟ କୁହାଯାଇପାରିବ। କାହିଁକି ନା ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଅନ୍ୟପଟେ ପୁଣି ଏକ ବଡ଼ ଖବର ଆସୁଛି, ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଏବଂ ଯେଉଁ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅସୁବିଧା ରହିଥିବ, ଯେଉଁ ସୁବିଧା ଅସୁବିଧା ରହିଛି, ତାହା ଜାଣିବା ପାଇଁ ଏହି ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ କୁହାଯାଇଛି କିଭଳି ଭାବରେ କରାଯିବ, ସେମାନେ ଆଲୋଚନା କରିପାରିବେ। ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ତାଙ୍କର ସୁବିଧା ଅସୁବିଧା ପଚାରି ବୁଝିପାରିବେ। ଏନ୍ଟିଏ ପକ୍ଷରୁ ମଧ୍ୟ ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ପରୀକ୍ଷା ପଦ୍ଧତି ବଦଳାଇବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଗୋଟେ ପ୍ରକାର ପୁଣି ଥରେ କହି ରଖୁଛୁ, ନିଟ୍ ପରୀକ୍ଷା ବର୍ତ୍ତମାନ ବାତିଲ କରାଯାଇଛି, ଏନ୍ଟିଏ ପକ୍ଷରୁ ବାତିଲ କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ବାତିଲ କରିଛି ଏନ୍ଟିଏ। ମେ 3 ତାରିଖରେ ହୋଇଥିବା ପରୀକ୍ଷା ବାତିଲ ହୋଇଛି। ପରୀକ୍ଷା ଦେଇଥିଲେ ପାଖାପାଖି 22,79,000 ପରୀକ୍ଷାର୍ଥୀ। ସାନି ପରୀକ୍ଷା ନେଇ ଖୁବ୍ ଶୀଘ୍ର ସୂଚନା ଜାରି ହେବ ବୋଲି କୁହାଯାଇଛି। ବର୍ତ୍ତମାନ ପରୀକ୍ଷା ପଦ୍ଧତି ମଧ୍ୟ ବଦଳାଇବାକୁ ନିଷ୍ପତ୍ତି ହୋଇଛି ଏବଂ ଯେଉଁ ଅଭିଯୋଗ ଆସିଛି, ଆସିଥିବା ଅଭିଯୋଗର ସିବିଆଇ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏନ୍ଟିଏ ପକ୍ଷରୁ। ପରୀକ୍ଷାର୍ଥୀଙ୍କ ହିତ ଦୃଷ୍ଟିରୁ ନିଷ୍ପତ୍ତି ବୋଲି ଏନ୍ଟିଏ ଜଣାଇଛି। ସାନି ରେଜିଷ୍ଟ୍ରେସନ କିମ୍ବା ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ ଏବଂ ଯାହା ଅଭିଯୋଗ ଆସିଛି, 120ଟି ପ୍ରଶ୍ନପତ୍ର ଲିକ୍ ନେଇ ବର୍ତ୍ତମାନ ତଥ୍ୟ ଆସୁଛି। 90ଟି ବାୟୋଲୋଜି, ଅର୍ଥାତ୍ 90ଟି ବାୟୋଲୋଜି ଓ 30ଟି କେମିଷ୍ଟ୍ରି ପ୍ରଶ୍ନପତ୍ର ମେଳ ଖାଇଥିଲା, ଯେଉଁ ମୂଳ ପ୍ରଶ୍ନ ରହିଥିଲା, ଯେଉଁଥିପାଇଁ ପରୀକ୍ଷାକୁ ବାତିଲ କରାଯାଇଛି। ଅନ୍ୟପଟେ ସିବିଆଇ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏନ୍ଟିଏ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯେଉଁ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ପରୀକ୍ଷାର୍ଥୀମାନେ ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ଜାଣିପାରିବେ। ଏହା ସହିତ ମଧ୍ୟ ମେଲ୍ ଆଇଡି ଦିଆଯାଇଛି। ଏବଂ ଯେତେବେଳେ ନିଟ୍ ଏକ୍ଜାମ ବାତିଲ କରାଯାଇଛି ଦିଲ୍ଲୀରେ, ଏହାକୁ ନେଇ ଛାତ୍ର କଂଗ୍ରେସ ପକ୍ଷରୁ ବି ବିକ୍ଷୋଭ ହେବା ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ଇଏ ତାଜା ଖବର ଆସୁଛି, ତାଜା ଅପଡେଟ୍ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ନିଟ୍ ଏକ୍ଜାମ ଯେତେବେଳେ ବାତିଲ ହୋଇଯାଇଛି, ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। କମଳାକାନ୍ତ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। କମଳାକାନ୍ତ ପାଲ ଆମ ପ୍ରତିନିଧି, ଆଲୋଚନା କରୁଛେ। କମଳାକାନ୍ତ, ଯେତେବେଳେ ବାରମ୍ବାର ଏଭଳି ଘଟଣା ଘଟୁଛି, ସାମ୍ନାକୁ ଆସୁଛି, ଯେଉଁ ପରୀକ୍ଷାର୍ଥୀମାନେ ହୁଅନ୍ତୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ପରୀକ୍ଷା ପାଇଁ ଅନେକ ପରିଶ୍ରମ କରୁଛନ୍ତି, ଏଭଳି ବାରମ୍ବାର ଯେତେବେଳେ ବାତିଲ ହେଉଛି, ତାଙ୍କ ମନୋବଳ କୋଉଠି ନା କୋଉଠି ଭାଙ୍ଗିଯିବନି ତ?
ନିଶ୍ଚିତ, ଏଇଟା ତ ଗୋଟେ କଥା କହିବାକୁ ଗଲେ ହାରାସମେଣ୍ଟ। ସରକାର ପିଲାଙ୍କୁ ହାରାସମେଣ୍ଟ କରୁଛନ୍ତି। ପିଲାଙ୍କ ଫ୍ୟୁଚର ଗଢିବା ପାଇଁ ସରକାର ଯେତେ ପ୍ରତିଶ୍ରୁତିବଦ୍ଧ ହଉଛନ୍ତି, ପିଲାଙ୍କ ଫ୍ୟୁଚର ନେଇକି ଯେତିକି ଯୋଜନା କରୁଛନ୍ତି, ପାଠ ପଢାରେ ସରକାର ମଧ୍ୟ ଯେତିକି ଯୋଜନା କରୁଛନ୍ତି, ଯେତେ ମାଗଣା ଯୋଜନା କରୁଛନ୍ତି, ସାଇକେଲ ବାଣ୍ଟୁଛନ୍ତି, ଲ୍ୟାପଟପ୍ ବାଣ୍ଟୁଛନ୍ତି, ଏଭ୍ରିଥିଙ୍ଗ ଯାହା ବି ବାଣ୍ଟୁଛନ୍ତି ପିଲାଙ୍କ ଫ୍ୟୁଚର ପାଇଁ, କିନ୍ତୁ କଣ ହଉଛି? ପିଲା ଠିକ ପଢି ପଢି ଯିବେ, ପରୀକ୍ଷା ଦେବେ କିମ୍ବା ପରୀକ୍ଷା ଦେବା ଭିତରେ ହିଁ କୋଶ୍ଚିନ୍ ଲିକ୍ ହଉଛି। ଏ ବ୍ୟବସ୍ଥାକୁ ଯଦି ସରକାର ସଜାଡି ପାରୁନାହାନ୍ତି, ପିଲାଙ୍କର ଲକ୍ଷ ଲକ୍ଷ ଫ୍ୟୁଚରକୁ କେମିତି କଣ ନଷ୍ଟ କରିଦେଉଛନ୍ତି? ତେଣୁ ନଷ୍ଟ କରୁଛନ୍ତି ଏବଂ ପିଲାଙ୍କୁ ହାରାସମେଣ୍ଟ କରୁଛନ୍ତି, ପିଲାଙ୍କ ପରିବାରକୁ ହାରାସମେଣ୍ଟ କରୁଛନ୍ତି, ପିଲାଙ୍କ ସାଙ୍ଗସାଥି ଯେତେ ତାଙ୍କ ଭିତରେ ପିଲାଙ୍କ ଉପରେ, ସେଇ ପିଲାଙ୍କ ଉପରେ ଯୋଉମାନେ ଡିପେଣ୍ଡେଣ୍ଟ ଅଛନ୍ତି, ସେ ପିଲାଙ୍କ ଭବିଷ୍ୟତକୁ ଯୋଉମାନେ ଖୁସି ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ କଣ କରୁଛନ୍ତି? ଆଜି ସେମାନେ ଜଳି ପଡି ନଷ୍ଟ ହେଲା ଭଳିଆ ଗୋଟେ ପ୍ରକାର କଥା କରୁଛନ୍ତି। ତେଣୁ ହଁ, ଯୋଜନା ହଉଛି, ଆମେ କହୁଛନ୍ତି ଆଙ୍କ ପଦ୍ଧତିରେ ପ୍ରକ୍ରିୟାରେ ସଜାଡ଼ିବା ପାଇଁ ଯୋଜନା କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି ବା ପରୀକ୍ଷା ଦେଇଛନ୍ତି, ସେମାନେ କଣ କରିବେ? ସେମାନଙ୍କ କଣ କରିବେ ସେମାନେ? ଆମେ ଏପଟରେ କହିବା ସରକାର କହିଦେଲେ ଯେ ତାଙ୍କ ରେଜିଷ୍ଟ୍ରେସନ ଫି ନିଆହବନି କି ତାଙ୍କର କୌଣସି ପରୀକ୍ଷାରେ ତାଙ୍କର କିଛି ସମସ୍ୟା ହବନି, କିନ୍ତୁ କୋଉ ନ ହବ ବୋଲି କୋଉ ନିଶ୍ଚିତ ନିଷ୍ପତ୍ତି ନେଇ ଦେଇପାରିବେ କି?
କିନ୍ତୁ ଯଦିଓ କହୁଛନ୍ତି ରେଜିଷ୍ଟ୍ରେସନ ଫି ହଉ କିମ୍ବା ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ, କିନ୍ତୁ ଯେଉଁଭଳି ଭାବରେ ସେମାନଙ୍କର ପ୍ରିପାରେସନ ପୂର୍ବରୁ ରହିଥିଲା, ସେତିକି କ'ଣ ପ୍ରିପାରେସନ ପୁଣି ଥରେ ଦେଖିବାକୁ ମିଳିବ କି? ତାଙ୍କ ଭିତରେ ଯେଉଁ ଉତ୍ସାହ ରହିଥିଲା, ଯେଉଁ ଆଗ୍ରହ ନେଇ ସେମାନେ ଏକ୍ଜାମ ଦେଇଥିଲେ, ଏକ୍ଜାମ ହଲ୍କୁ ଆସିଥିଲେ, କିନ୍ତୁ ସେମାନଙ୍କର ସେ ଉତ୍ସାହ କୋଉଠି ନା କୋଉଠି କମିଯିବ ତ?
ନିଶ୍ଚିତ ପ୍ରିୟମ୍ବଦା, ଗୋଟେ କଥା ହଉଛି, ଆମେ ଯେତେବେଳେ କୌଣସି ଗୋଟେ ପଏଣ୍ଟ ନେଇକି ଗୋଟେ ଲକ୍ଷ୍ୟ ନେଇକି ଯାଉଛେ, ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ଯୋଉ ଖୁସିଟା ଅନୁଭବ କରିଥାଉ, ଯୋଉ ଆତ୍ମବିଭୋରଟା ଆମର ଭିତରେ ଥାଏ, ଆମକୁ ଦେଖିକି ଯୋଉ ପିଲାମାନେ ବା ଆମ ପରିବାର, ବାପା ମା, ସାଙ୍ଗସାଥି ଯେତେ ସବୁ ଥାନ୍ତି, ଆମକୁ ଦେଖିକି ଯୋଉ ଖୁସି ହେଇଥାନ୍ତି, ମୁଁ ପଏଣ୍ଟରେ ପହଞ୍ଚିଲା ପରେ ଯଦି ସେଇଠୁ ଗୋଡ ଖସିଯାଏ, ତା ମାନେ ହତୋତ୍ସାହିତ ନିଶ୍ଚିତ ହେବା। ସେ ତେଣୁ ପରୀକ୍ଷା ଦବା ପାଇଁ ଯେତିକି ସମୟ ନଥାଏ, କିଏ ଗୋଟିଏ ବର୍ଷରେ ସକ୍ସେସ ହଉଛି, କିଏ ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ମଧ୍ୟ ଦିଆହଉଛି। ସେ 5 ବର୍ଷର ରେଜଲ୍ଟ ଏଇଥରକ ଯଦି ସେ ଚିନ୍ତା କରିଥିବ ନାଇଁ ଏଥର 100% ମୁଁ ସକ୍ସେସ ହେବି, କିନ୍ତୁ ଆଜି କଣ ହେଲା, ସେଇ ସକ୍ସେସଟାକୁ ହିଁ ସରକାର ତାକୁ ମାରିଦେଲେ। ତେଣୁ ସରକାରଙ୍କର ବ୍ୟବସ୍ଥା ନିଶ୍ଚିତ ସଜାଡ଼ିବା ଦରକାର। ସେଇ ଯୋଉ ନ୍ୟାସନାଲ ନିଟ୍ କି ଯୋଉ ପରୀକ୍ଷା କଣ୍ଡକ୍ଟ କରୁଛି ନ୍ୟାସନାଲ ଟେଷ୍ଟ ଏଜେନ୍ସି, ଯୋଉଟା ଏନଟିଏ କରୁଛି, ତେଣୁ ସିଏ କାହିଁକି ସଜାଡ଼ି ହଉନି ବା ସରକାର କାହିଁକି ତାକୁ ଦବାବ ଦଉନାହାନ୍ତି? ଏ ବ୍ୟବସ୍ଥା କଣ ଆଜିର କି? ଏ ବ୍ୟବସ୍ଥା କେତେ କେତେ ଅନୁଷ୍ଠାନରେ ହେଇଗଲା, କେତେ କେତେ
ପୂର୍ବରୁ ମଧ୍ୟ ଅନେକ ଏଭଳି ଘଟଣା ଘଟିଛି, ନିଟ୍ ଏକ୍ଜାମ ବାତିଲ କରାଯାଇଛି। କାହିଁକି ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏନଟିଏ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି? ସିବିଆଇ ତଦନ୍ତ ବର୍ତ୍ତମାନ ଯେତେବେଳେ ନିର୍ଦ୍ଦେଶ ଦିଆଯାଉଛି, ପୂର୍ବରୁ କାହିଁକି ଯେତେବେଳେ ବାରମ୍ବାର ଏଭଳି ଘଟଣା ଘଟୁଛି ଏ ଦିଗରେ ସେତିକି ତତ୍ପରତା ପ୍ରକାଶ କରି କିଭଳି ଭାବରେ ସ୍ୱଚ୍ଛତା ବଜାୟ ରହିବ, କିଭଳି ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯିବ, ସଠିକ ଢଙ୍ଗରେ ପରୀକ୍ଷା କିଭଳି ଭାବରେ କରାଯିବ, ଏ ଦିଗରେ କୌଣସି ପ୍ରକାର ଏନଟିଏ କୋଉଠି ନା କୋଉଠି ପୁରାପୁରି ଫେଲ୍ ମାରିଛି କହିପାରିବା କି?
ନିଶ୍ଚିତ ନିଶ୍ଚୟ ଏନଟିଏ ତ ଫେଲ୍ ମାରିଛି, କିନ୍ତୁ ଏନଟିଏ କଣ ତା ନିଜ ଅନୁସାରେ ଚାଲିଛି? ଏନଟିଏ ଅପେକ୍ଷା ଏନଟିଏ କୁ ନିଶ୍ଚିତ କିଏ କଣ୍ଡକ୍ଟ କରୁଛି? ଯେମିତି ମୁଁ ପରୀକ୍ଷା ଦେଲି, ମୋ ପରୀକ୍ଷାଟା ମୁଁ ସିନା ଲେଖିଦେଲି, କିନ୍ତୁ ଲେଖିଲି କେମିତି, ମତେ କିଏ କଣ୍ଡକ୍ଟ କରୁଥିଲା? ତେଣୁ ସେ ଯୋଉ କଣ୍ଟ୍ରୋଲର ହଉ, ପରୀକ୍ଷା ହଲ ହଉ, ଯୋଉଠି ନାହିଁ, ତେଣୁ ସମସ୍ତେ ସମସ୍ତଙ୍କ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ସବୁ ପରେ ତ ସରକାରୀ ବ୍ୟବସ୍ଥାଟା ଅଛି, ସରକାର ଅଛନ୍ତି, ସରକାରର ଗୋଟେ ଆମର ଶିକ୍ଷା ବିଭାଗ ଅଛି। ତେଣୁ ସେ ଶିକ୍ଷା ବିଭାଗର ଦାୟିତ୍ୱ ନେଇଛନ୍ତି ଜଣେ ମନ୍ତ୍ରୀ। ତେଣୁ ସେ ମନ୍ତ୍ରୀ ଯୋଉ ରହିଛନ୍ତି, ସେମାନେ କାହିଁକି ତାକୁ ତଦାରଖ କରୁନାହାନ୍ତି? କୌଣସି ଘଟଣା ଘଟିବା ପୂର୍ବରୁ, ଏ ତ ବାରମ୍ବାର ଯେତେବେଳେ ହଉଛି, ତ ବାରମ୍ବାର ହବା ପୂର୍ବରୁ ଆମେ ତ ଚିନ୍ତା କରିବା ଗୋଟେ ରେଜଲ୍ଟ କେମିତି ସକ୍ସେସ ହଉ ବା ଆମେ ଆମ ପଦ୍ଧତିରେ ସକ୍ସେସ ହଉ ବୋଲି।
ନିହାତି, ଏବଂ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ଯେତେବେଳେ ବାରମ୍ବାର ଏଭଳି ଘଟଣା ଘଟୁଛି, କେନ୍ଦ୍ର ସରକାର ମଧ୍ୟ ଏ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଏବଂ ଯେଉଁ ଶିକ୍ଷା ବିଭାଗ କଥା ସବୁବେଳେ ପ୍ରଶ୍ନ ଉଠୁଛି ଏବଂ ଅନେକ ସମୟରେ କାଠଗଡ଼ାକୁ ଆସୁଛି, ଶିକ୍ଷା ବିଭାଗରେ କିଭଳି ଭାବରେ ପୁରାପୁରି ଅବହେଳା କରାଯାଉଛି, ଯେତେବେଳେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଏ ଚିତ୍ର ସାମ୍ନାକୁ ଆସୁଛି, ଇଏ ଅନେକ ସମୟରେ ମଧ୍ୟ ସମସ୍ତଙ୍କୁ ବ୍ୟଥିତ କରିବ। କାହିଁକିନା ଯେଉଁ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ, ଯେତିକି ପରିଶ୍ରମ କରିଥିଲେ, ଯେଉଁଭଳି ଭାବରେ ସେମାନେ ପରୀକ୍ଷା ଦେଇଥିଲେ, ଯଦିଓ ପୁନର୍ବାର ପରୀକ୍ଷା ହେବ ବୋଲି କୁହାଯାଇଛି, କିନ୍ତୁ କେତେ ମାସ ଭିତରେ ହେବ, କେବେ ହେବ, ସେ ବାବଦରେ ମଧ୍ୟ ସୂଚନା ମିଳୁନି କମଳାକାନ୍ତ। କିନ୍ତୁ ପରୀକ୍ଷା ହେବ, କିନ୍ତୁ କେବେ ହେବ, ଡେଟ୍ କ'ଣ, କେବେ ପୁଣି ପରୀକ୍ଷା ହେବ, ସେ ବାବଦରେ ମଧ୍ୟ କିଛି କୁହାଯାଇ ପାରିନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ତମାମ ସୂଚନା ପାଇଁ। କମଳାକାନ୍ତ ପାଲ ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଇଥିଲେ। ଓକେ, ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା। ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ବାସୁଦେବ ଭଟ୍ଟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ ଫୋକସ_ପ୍ଲସକୁ। ନିଟ୍ ଏକ୍ଜାମ ବର୍ତ୍ତମାନ ବାତିଲ ହୋଇଛି ଏବଂ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ ତାଙ୍କର ଭବିଷ୍ୟତ କ'ଣ ହେବ ତାକୁ ନେଇ କୋଉଠି ନା କୋଉଠି ଚିନ୍ତା ପ୍ରକଟ କରାଯାଉଛି। ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଦେଶ ସାରା ଗୋଟେ ସ୍ଲୋଗାନ ଚାଲିଛି ବର୍ତ୍ତମାନ, ନିଟ୍ ଚୋର ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବର୍ତ୍ତମାନ ନିଟ୍ ଚୋରିର ଦୋଷ ଦେବାକୁ ନବାକୁ ମୁଣ୍ଡକୁ ପଡିବ ଏବଂ ଇସ୍ତଫା ଦେବାକୁ ପଡିବ। ଗତ ବର୍ଷ ଯୋଉଭଳି କାଣ୍ଡ ହେଇଥିଲା, ଆପଣମାନଙ୍କୁ ଯଦି ମନେ ଥିବ, ଗତ ବର୍ଷ ଲକ୍ଷ ଲକ୍ଷ ପିଲାଙ୍କର କ୍ୟାରିୟର ବର୍ବାଦ କରିଦେଇଥିଲେ ସେଇ ministry of education. Supreme court ମଧ୍ୟ ହାରାସ କରିଥିଲା, କୋଉଠୁ ସେମାନେ ନ୍ୟାୟ ପାଇଲେନି। ସେଥିରେ ପାଖାପାଖି ଗୋଟେ ଗୋଟେ ପିଲାକୁ 90 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ଏବଂ ସେଥିରେ ପାଖାପାଖି ଆପଣଙ୍କର ଯଦି ଦେଖିବେ 30,000 କୋଟି ଟଙ୍କାର ଏପଟ ସେପଟ କରିଛନ୍ତି। Ministry of education direct involvement. ଆପଣ କେବେ ଦେଖିଛନ୍ତି ସିବିଏସ୍ଇ ର ଏକ୍ଜାମରେ କେବଳ କେବେ ପେପର ଲିକ୍ ହେଇଛି? ଆପଣ ଦେଖିଛନ୍ତି ଆଇସିଆଇସି ବୋର୍ଡ ପରୀକ୍ଷାରେ କେବେ ପେପର ଲିକ୍ ହେଇଛି? କେବଳ ନିଟ୍ ପରୀକ୍ଷାରେ କାହିଁ ପେପର ଲିକ୍ ହଉଛି? କାହିଁକି ନା ଧର୍ମେନ୍ଦ୍ର ପ୍ରଧାନ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ମୁଁ ଏବେ ଅଭିଭାବକ ମହାସଂଘର ସଭାପତି ହିସାବରେ ଡାଇରେକ୍ଟ ତାଙ୍କୁ ଆକ୍ୟୁଜ କରୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ନହେଲେ ପ୍ରଧାନମନ୍ତ୍ରୀ ତାଙ୍କୁ ଇମିଡିଏଟ ସ୍ୟାକ୍ କରନ୍ତୁ। କାରଣ ଦେଶ ସାରା କହିବେ ନିଟ୍ ଚୋର ଧର୍ମେନ୍ଦ୍ର ପ୍ରଧାନ। କାରଣ ନିଟ୍ କି ପ୍ରତିବର୍ଷ ଚୋରି କରିକି ଯୋଉ ପିଲାମାନଙ୍କର ମୁଣ୍ଡ ଉପରେ ଯୋଉ ଗୋଟେ ବୋଝ ହେଇଯାଇଛି ଧର୍ମେନ୍ଦ୍ର ପ୍ରଧାନ, ସେ ବର୍ତ୍ତମାନ ଇସ୍ତଫା ଦେବା ଦରକାର। ଯଦି ନ ଦେବେ, ଇଏ ଗୋଟେ ବହୁତ
ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି ଶ୍ରୀଯୁକ୍ତ ଭଟ୍ଟ, ଯାହା ଆପଣ ମଧ୍ୟ କହୁଛନ୍ତି ଏବଂ ଯାହା ଆମେ ମଧ୍ୟ ଜାଣିଛେ କି ବାରମ୍ବାର ଏଭଳି ଅଭିଯୋଗ ଆସୁଛି, ନିଟ୍ରେ ସବୁବେଳେ ବ୍ୟବସ୍ଥା ହଉ, ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି ଏବଂ 30,000 ଟଙ୍କାରେ ଯେତେବେଳେ କୌଣସି ପ୍ରକାର ପ୍ରଶ୍ନ ଉଠୁଛି, ହୁଏତ ପ୍ରଶ୍ନପତ୍ର ଲିକ୍ ଘଟଣାରେ 30,000 ଟଙ୍କାର କାରବାର କରାଯାଉଛି, ହୁଏତ ତାଠାରୁ ଅଧିକ ମଧ୍ୟ ଏଠି ହେଉଛି ଏବଂ ସରକାର, କେନ୍ଦ୍ର ସରକାରଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
30,000 କୋଟି ଟଙ୍କାର ଡିଲ୍ ହେଇଥିଲା ଗତ ଥର, 30,000 କୋଟି। ଗୋଟେ ଗୋଟେ ପିଲାକୁ 90 ଲକ୍ଷ ଟଙ୍କା ସେମାନେ ନେଇଥିଲେ ନିଟ୍ ପରୀକ୍ଷା ପେପର ଦେବା ପାଇଁ।
ସେଇଟା ଗୋଟେ ବହୁତ ବଡ ସ୍କାମ୍। ଏଠି କୋଚିଂ ସେଣ୍ଟର ଏବଂ ଆପଣଙ୍କର ଯୋଉ ମିନିଷ୍ଟ୍ରି ଅଫ ଏଜୁକେସନ ସ୍କାମ୍ ପଦାରେ ପଡିଛି। ଆଉ ଗତ ଥର କଣ ହେଇଥିଲା? ଗତ ଥର ସୁପ୍ରିମକୋର୍ଟ ମାନିଲେ ଯେ ନିଟ୍ ସ୍କାମ୍ ହେଇଛି, ନିଟ୍ରେ ପେପର ଲିକ୍ ହେଇଛି, ସିବିଆଇ ଆରେଷ୍ଟ କଲା, କିନ୍ତୁ ସେ ପିଲାଙ୍କୁ ବେନିଫିଟ ମିଳିପାରିଲା ନାହିଁ। ସୁପ୍ରିମକୋର୍ଟର ଇଣ୍ଟରଫରେନ୍ସ ପରେ ମଧ୍ୟ ସେ ପିଲାଙ୍କୁ ବେନିଫିଟ ମିଳିପାରିନଥିଲା। କିନ୍ତୁ ଏ ବର୍ଷ ଯୋଉ ବର୍ତ୍ତମାନ ପରୀକ୍ଷା ରଦ୍ଦ କରିଦେଲେ, ପରୀକ୍ଷା ରଦ୍ଦ କରିଦେଲେ କଣ ହବ? ଯୋଉ ପିଲାମାନେ ପ୍ରିପାରେସନ ହେଇଥିଲେ, ଯୋଉ ପିଲାମାନେ ବେଟର କରିଥିବେ, ଯୋଉ ପିଲାମାନେ ପୁଣି ଗୋଟେ ଆଶଙ୍କା ଭିତରକୁ ପଳେଇଲେ, ଜେନଜି ମାନଙ୍କୁ ତମେ କେମିତି ଗୋଟେ ଆଶଙ୍କା ଭିତରକୁ ନେଇଯିବ? ଏଇଟା ହଉଛି ଗୋଟେ ଦେଶ
ଏକ୍ଜାକ୍ଟଲି, ଏଠି ମଧ୍ୟ ପ୍ରଶ୍ନ ଉଠୁଛି, ପରୀକ୍ଷା ରଦ୍ଦ କରାଯାଉଛି, ପୁଣି ଥରେ କୁହାଯାଉଛି ପରୀକ୍ଷା ହେବ ଏବଂ ସାନି ରେଜିଷ୍ଟ୍ରେସନ କରାଯିବ, କୌଣସି ଫି ଦେବାକୁ ପଡ଼ିବ ନାହିଁ। ପ୍ରଶ୍ନ ହେଉଛି, ପୁଣି ଥରେ ଯେତେବେଳେ ଏକ୍ଜାମ ହେବ, ପୁଣି ଥରେ ସେଇ ସମାନ ଅଭିଯୋଗ ଆସିବନି ତ ସାମ୍ନାକୁ?
ନାଇଁ, ଆମେ ଆଜ୍ଞା ଅଭିଯୋଗ କରୁଛୁ, ବିଭିନ୍ନ ଇଲେକ୍ସନରେ ଯୋଉ ଅଭିଯୋଗ କରୁଛୁ ଇଲେକ୍ସନରେ ଖରାପ ହେଇଛି ବୋଲି, ଆଉ ଥରେ ରି ଇଲେକ୍ସନ କରୁଛନ୍ତି କି ସେମାନେ? ସେମାନେ ଜାଲିଆତି କରୁଛନ୍ତି ଆଜ୍ଞା। ଶୁଣନ୍ତୁ, ଏଇ ଯୋଉ କରିବାକୁ କହୁଛନ୍ତି, ନିଜକୁ ନିଜେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଆକ୍ସନ ନେବାକୁ ପଡିବ। Those are involved in this scam, ସେମାନଙ୍କୁ ତୁରନ୍ତ ଆକ୍ସନ ନିଅନ୍ତୁ ଏବଂ ମିନିଷ୍ଟରଙ୍କୁ ରେଜିଗ୍ନେସନ କରାନ୍ତୁ। ଆପଣ ଯଦି ଅମୂଳଚୂଳ ପରିବର୍ତ୍ତନ ନ କରିବେ, ଦେଶ ସାରା ବର୍ତ୍ତମାନ ଗୋଟିଏ ଆଉ ଗୋଟିଏ ସ୍ୱର ଉଠିବ ଯେ ନିଟ୍ ଚୋରି କରିଛନ୍ତି, ନିଟ୍ ପେପର ପ୍ରତିବର୍ଷ ଚୋରି କରିକି ତାଙ୍କ ରୋଜଗାର କରୁଛନ୍ତି। ଏଇଟା ଆଜ୍ଞା ଅନ୍ୟାୟ କଥା, କେବେ ଛଡାଯିବନି। ଏ କଥାକୁ ନେଇକି ଦେଶ ସାରା ଆନ୍ଦୋଳନ ହବ। ନିଟ୍ ଚୋରି ଛୋଟ କଥା ନୁହଁ। ନିଟ୍ ପେପର ଚୋରି ହଉଛି ଦେଶର ଗୋଟେ, ଦେଶ ପାଇଁ ଗୋଟେ ଅପରାଧ କଥା। ଆପଣ କମଳା ସାର୍ ଯଦି ଅଛନ୍ତି, ତାଙ୍କୁ ବୁଝିଦେବେ। ନିଟ୍ ଚୋରି କେବେ ହଉନଥିଲା। ଏଇ 2 ବର୍ଷ ହେଲା, 25ରେ ହେଇଛି, 26ରେ ହେଇଛି, କଣ୍ଟିନ୍ୟୁସ୍ ପ୍ରୋସେସ ହବ କେମିତି? ଗୋଟେ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ନିଜେ ଫେଲୁଅର କେମିତି ନ ହବ, ମତେ କୁହନ୍ତୁ ଭାଇ। ଆପଣ କୁହନ୍ତୁ, ମୁଁ କେନ୍ଦ୍ରମନ୍ତ୍ରୀ, ଆପଣ ମୋ ପିରିୟଡ ଭିତରେ ସବୁବେଳେ ନିଟ୍ ଚୋରି ହଉଛି, ମୁଁ କହିବି ମୁଁ ଜାଣିନି?
ଓକେ, ସେପଟେ ମଧ୍ୟ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ହୁଏତ ସିବିଆଇ ତଦନ୍ତ କରିବା ପରେ ପ୍ରକୃତରେ ଘଟଣାରେ କେଉଁ କେଉଁମାନେ ସାମିଲ ଅଛନ୍ତି, କିଏ କିଏ ସାମ୍ନାରେ ଆସିବେ ଏବଂ ତଥ୍ୟ ଗୋଟେ ସାମ୍ନାକୁ ଆସିବ କି ପ୍ରକୃତରେ ଆଗକୁ ଆଉ ନିଟ୍ରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିବ ନାହିଁ?
ନାଇଁ, ଆପଣଙ୍କର ସିବିଆଇ ତଦନ୍ତ ଗତ ଥର ହେଇଥିଲା। ଗତ ଥର ସିବିଆଇ କଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇଣ୍ଟରୋଗେଟ କରିଛି? ଗତ ଥର କଣ ସିବିଆଇ ଆପଣଙ୍କର ମିନିଷ୍ଟ୍ରି ଅଫ ଏଜୁକେସନର ସେକ୍ରେଟାରୀ କି ଇଣ୍ଟରୋଗେଟ କରିଛି? ସେମାନେ କାହାକୁ କରିବେ ନା ତଳ କର୍ମଚାରୀ କରିବେ, ଯୋଉମାନେ ପେପର ବିକିଛନ୍ତି ନେଇକି ତଳେ କରିବେ ଆଜ୍ଞା। ପେପର ଯୋଉମାନେ ନେଇଛନ୍ତି, ହ୍ୱାଟ୍ସଆପରେ ପେପର ଦେଇଛନ୍ତି, ପିଲାଙ୍କୁ ପଇସା ଦେଇଛନ୍ତି, ସେମାନେ ହଉଛନ୍ତି ଲାଷ୍ଟ ମ୍ୟାନ ଯୋଉମାନେ ଆକ୍ୟୁଜ। କିନ୍ତୁ ପ୍ରଥମ ଆକ୍ୟୁଜ ଆପଣଙ୍କର ପ୍ରଥମ ହବା କଥା ମିନିଷ୍ଟର ଅଫ ଏଜୁକେସନ ଧର୍ମେନ୍ଦ୍ର ପ୍ରଧାନ, ଦ୍ୱିତୀୟ ଆକ୍ୟୁଜ ହବା କଥା ସେକ୍ରେଟାରୀ। ସେ ଦି ଜଣଙ୍କୁ ଆଗ ଆପଣ ଗିରଫ କରିପାରିବେ କି? ସିବିଆଇ ତାଙ୍କୁ ଇଣ୍ଟରୋଗେଟ କରିପାରିବନି। ନିଟ୍ ଚୋରି କରିଛନ୍ତି ସେମାନେ ଆଜ୍ଞା। ନିଟ୍ରେ ଏଭଳି ଏକ ଚୋରି ହେଇଛି ଯୋଉ ଚୋରିରେ କ୍ଷମା ନାହିଁ। ଆପଣଙ୍କ ସିବିଆଇ ତଦନ୍ତରେ କିଛି ହବନି ଆଜ୍ଞା, କାହିଁକିନା ସିବିଆଇ ତଦନ୍ତ ହେଲେ ସେ ତଳତଳିଆ କିଛି ଲୋକଙ୍କୁ ଯୋଉମାନେ ପେପର ଲିକ୍ କରିଥିବେ ସେଇମାନଙ୍କୁ ନେଇ ପଳେଇବେ। କିନ୍ତୁ ଲିକ୍ର ଗୋଟେ ବଡ ସ୍କାମ ହଉଛି ଉପରେ ବସିଛି ଆଜ୍ଞା। ଦାୟିତ୍ୱ ନେବା ଦରକାର, ଉତ୍ତର ଦାୟିତ୍ୱ ନେବା ଦରକାର। 20 ଲକ୍ଷ ପିଲାଙ୍କର କ୍ୟାରିୟର କଥା ଆଜ୍ଞା, ଗୋଟେ ଦିଟା ପିଲା ନୁହଁ। ଭାରତ ବର୍ଷର 20 ଲକ୍ଷ ପିଲାଙ୍କର କ୍ୟାରିୟର ବର୍ବାଦ ହେଇଛି। ତେଣୁକରି ବର୍ତ୍ତମାନ ତାଙ୍କୁ ନିଜକୁ ନିଜେ ଦାୟୀ କରିକି ଦୋଷୀ ହେଇ ନିଜେ ନିଜ ତରଫରୁ ଇସ୍ତଫା ଦିଅନ୍ତୁ, ନହେଲେ ବହୁତ କିଛି ଭବିଷ୍ୟତରେ ଆ ବିରୁଦ୍ଧରେ ଆନ୍ଦୋଳନ କରିବେ ଦେଶ ସାରା। ଦେଖିବେ ଆଜିଠାରୁ କେମିତି ଲୋକ ଆନ୍ଦୋଳନ ଆରମ୍ଭ କରୁଛନ୍ତି ଦେଖିବେ।
ଏବଂ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ଛାତ୍ର କଂଗ୍ରେସ ଦିଲ୍ଲୀରେ ବି ବିକ୍ଷୋଭ କରିବା ଆରମ୍ଭ କଲାଣି। ତାହେଲେ ଯେଉଁ ସିବିଆଇ ତଦନ୍ତ କରୁଛି, କ'ଣ ସବୁ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି, କିଏ କିଏ ସାମିଲ ଅଛନ୍ତି, ଆକ୍ସନ କ'ଣ ନିଆଯାଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ ତମାମ ଆଲୋଚନା ପାଇଁ। ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ବାସୁଦେବ ଭଟ୍ଟ ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ। ଏଭଳି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଯିଏ ବି ଖେଳ ଖେଳିବ, ତାକୁ ନେଇ ମଧ୍ୟ ବଡ଼ ଆକ୍ସନ ନେବାର ଆବଶ୍ୟକତା ରହୁଛି। ଏବଂ ଯେତେବେଳେ ଅନେକ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ବା 22,79,000 ପରୀକ୍ଷାର୍ଥୀଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାରକୁ ଠେଲି ହେବାକୁ ଯାଉଛି, କାହିଁକିନା ନିଟ୍ ଏକ୍ଜାମ ଯେତେବେଳେ ବାତିଲ କରାଯାଇଛି, ମେ 3ରେ ଯେଉଁମାନେ ଏକ୍ଜାମ ଦେଇଥିଲେ ସେମାନଙ୍କର ପରୀକ୍ଷାକୁ ବାତିଲ କରାଯାଇଛି। କିନ୍ତୁ ଯେଉଁ ଆଗକୁ ପରୀକ୍ଷା କରାଯିବ, ଯଦିଓ କୁହାଯାଇଛି ଏନ୍ଟିଏ ପକ୍ଷରୁ କୌଣସି ଫି ଦେବାକୁ ପଡ଼ିବ ନାହିଁ, ରେଜିଷ୍ଟ୍ରେସନ ଫି ଦେବାକୁ ପଡ଼ିବ ନାହିଁ, କିନ୍ତୁ ପ୍ରଶ୍ନ ହେଉଛି କେବେ ହେବ, କେତେ ମାସରେ ହେବ, କେତେ ମାସ ଗ୍ୟାପ୍ ରହିବ ଏବଂ ତା ଭିତରେ ଯେଉଁ ପରୀକ୍ଷାରେ ଅବହେଳା ଦେଖିବାକୁ ମିଳିଛି, ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସୁଛି, ସେ ପ୍ରଶ୍ନପତ୍ର ପୁନର୍ବାର ପୁଣି ଥରେ ହେବନି ତ? ଏଭଳି ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି।